ନମସ୍କାର, ଆପଣଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଆପଣ ଜାଣିଛନ୍ତି କି ଆମ ଚ୍ୟାନେଲରେ ଲଗାତାର ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ଜାଣିଥିବେ କି ଆମର ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଆମେ କରେଣ୍ଟ ଆଫେୟାର୍ସ ଆଉ ଷ୍ଟାଟିକ୍ ଜିକେ ପ୍ରୋଭାଇଡ଼ କରିଆସିଛୁ। ଆପଣମାନଙ୍କର ଭଲ ପାଇବା ଏମିତି ବଢ଼ି ଚାଲିଲେ ଆମେ ଆହୁରି ଚେଷ୍ଟା କରିବୁ ଆପଣଙ୍କ ପାଖରେ କେମିତି ସରଳ ଉପାୟରେ ଏବଂ ମାଗଣାରେ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଖରେ ଓଡ଼ିଆରେ ପହଞ୍ଚି ପାରିବ। ଆଜି ଦେଖନ୍ତୁ, ଆଜି ଆମର ଏକ ନିଆରା ପ୍ରୟାସ ଆପଣଙ୍କ ପାଇଁ ରହିବ, ଯେଉଁଟାକି ଆପଣ ଜାଣିଥିବେ ସବୁ ଏକ୍ଜାମରେ କମ୍ପ୍ୟୁଟରରୁ 20 କୋଶ୍ଚିନ୍ ମିନିମମ୍ ଆସିବା କଥା ହିଁ ଆସୁଛି। ତ ଆପଣ ଦେଖନ୍ତୁ, ଆଗାମୀ ଦିନରେ OSSCର ହେଉ କିମ୍ବା OSSSCର ହେଉ, ଯେଉଁ ଏକ୍ଜାମ୍ ହେଉଛି ସେଥିରେ ମିନିମମ୍ ଆପଣଙ୍କର 20 ମାର୍କ କମ୍ପ୍ୟୁଟରରୁ କୋଶ୍ଚିନ୍ ଆସୁଛି। ଯେଉଁଟାକି ବର୍ତ୍ତମାନର ଏକ୍ଜାମ୍ ଯଦି ଆପଣ ଦେଖିବେ, OSSCର ଯେଉଁ ହାଇସ୍କୁଲ ଟିଚରଟି ଆସିଛି ନୋଟିଫିକେସନ୍, ସେଥିରେ ମଧ୍ୟ ଆପଣଙ୍କର 20 ମାର୍କର କମ୍ପ୍ୟୁଟର ଆୱାରନେସ୍ ରହିଛି। ତ ତାକୁ ଆଖିରେ ରଖି ଆପଣଙ୍କୁ ଏଇ କୋଶ୍ଚିନ୍ଟି ପ୍ରାକ୍ଟିସ୍ ନିମନ୍ତେ ମୁଁ ଆପଣଙ୍କୁ ଜଣାଇବି। ପ୍ଲସ୍ ଆପଣଙ୍କର OSSCର CGL exam ମଧ୍ୟ ଆଗକୁ ଅଛି, ଯେଉଁଥିରେ କି ଆପଣଙ୍କର କମ୍ପ୍ୟୁଟର ରହିଛି। ତ ଦେଖନ୍ତୁ, ଚାଲନ୍ତୁ ଡିସ୍କସନ୍ କରିବା କିଛି MS ward ଆଉ ଏକ୍ସେଲ୍, ପାୱାର ପଏଣ୍ଟରୁ ଅଳ୍ପ ଅଳ୍ପ କିଛି କୋଶ୍ଚିନ୍, ଯେଉଁଗୁଡ଼ାକି ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନ ଏକ୍ଜାମ୍ରେ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଦେଖିବାକୁ ମିଳୁଛି। ଆପଣଙ୍କର ସହଯୋଗ ଆମ ପାଇଁ ରହିଲେ ନିହାତି ଆମେ ଆପଣଙ୍କୁ ବହୁତ ସାରା ଭଲ କଣ୍ଟେଣ୍ଟ ଦେବୁ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ପଡ଼ିବ ହିଁ ପଡ଼ିବ। ତ ଦେଖନ୍ତୁ, ଚାଲନ୍ତୁ ଆଜି ଡେରି ନ କରିକି ଡିସ୍କସନ୍ କରିବା। କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯେଉଁଟାକି ଅଲରେଡ଼ି ଏକ୍ଜାମ୍ରେ ପଡ଼ିଛି, ଆଗକୁ ମଧ୍ୟ ପଡ଼ିବାର ସମ୍ଭାବନା ଅଛି। ତ what is gutter margin in MS Word? Option 1, margin that is added to the left margin when printing. Option 2, margin that is added to right margin when printing. Option 3, margin that is added to the bottom of the page when printing. Option 4, margin that is added to the outside of the page when printing. Option 5, margin that is added to binding side of page when printing. ଦେଖନ୍ତୁ, ଏଇଥିରେ ଆପଣଙ୍କୁ ଏଇଟା ହେଉଛି ପ୍ରାକ୍ଟିକାଲ ବେସ୍ କୋଶ୍ଚିନ୍, ଯେଉଁଗୁଡ଼ାକ ଆପଣ ଯଦି MS Word, Excel, PowerPoint ନ କରିବେ, ତାହେଲେ ଆପଣଙ୍କର ଏଗୁଡ଼ାକ ଟିକେ କଷ୍ଟ ହେବ। କିନ୍ତୁ ମୋଙ୍କର ସହଯୋଗ ଏଇ ଭିଡ଼ିଓ ପ୍ରତି ରହିବ ଏବଂ ମୁଁ ପ୍ରତ୍ୟେକ each and every point of ଭ୍ୟୁରୁ ଆପଣଙ୍କୁ ଜଣେଇବି କେମିତି ଆପଣ ବେଷ୍ଟ କରିପାରିବେ କମ୍ପ୍ୟୁଟରରେ। ପ୍ରତ୍ୟେକ କ୍ଲାସ୍ ଆଣିବି, ଯେଉଁଟାକି MS ward ହେଉ, MS Excel ହେଉ, MS power point ହେଉ, ୱିଥ୍ ଆପଣଙ୍କର ଏକ୍ସପ୍ଲାନେସନ୍, ୱିଥ୍ ଆପଣଙ୍କର ପ୍ରାକ୍ଟିକାଲ, ଟୋଟାଲି ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ଯେଉଁଥିପାଇଁ କି ଆପଣଙ୍କର ଏକ୍ଜାମ୍ରେ ଆପଣ କ୍ରାକ୍ କରିବା ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର 5, margin that is added to the binding side of page when printing. ଯେତେବେଳେ ଆପଣ ପ୍ରିଣ୍ଟ କରୁଛନ୍ତି, ତାହେଲେ ଆପଣ କ'ଣ କରୁଛନ୍ତି? ଗୋଟେ ମାର୍ଜିନ୍ ଛାଡ଼ୁଛନ୍ତି ପ୍ରିଣ୍ଟ କରିବା ପାଇଁ। ନହେଲେ ଆପଣ ଯେତେବେଳେ ପ୍ରିଣ୍ଟରରେ ପ୍ରିଣ୍ଟ ହେବ, ତ ସାଇଡ଼ରୁ କିଛି ଅଂଶ କଟିଯିବ। ସେଥିପାଇଁ ଆମେ ଗୋଟେ ଗଟର ମାର୍ଜିନ୍ ଦେଉ, ଯେଉଁଟାକି ସବୁଆଡ଼ୁ ଥାଏ, ମାନେ ଆପଣଙ୍କ ଲେଫ୍ଟ, ରାଇଟ୍, ବହୁତ ଅପ୍ ଡାଉନ୍ ସବୁଠୁ ଗୋଟେ ମାର୍ଜିନ୍ ନିହାତି ରହିବ। ସେଇଟାକୁ ଆମେ କ'ଣ କହୁଛେ? ଗଟର ମାର୍ଜିନ୍। ନେକ୍ସଟ ଆପଣ ଦେଖନ୍ତୁ, In word processing, the best option to shift third paragraph after the fifth paragraph is to. କୋଶ୍ଚିନ୍ଟି ଭଲ ବୁଝନ୍ତୁ। କୋଶ୍ଚିନ୍ଟି କହିଛି, ଯଦି ଆମେ ଥାର୍ଡ଼ ପାରାଗ୍ରାଫକୁ ସିଫ୍ଟ କରିବା କାହା ପାଖକୁ ନା ଫିଫ୍ଥ ପାରାଗ୍ରାଫର ପରେ। ଥାର୍ଡ଼ ପାରାଗ୍ରାଫକୁ ନେଇକି ଆମେ ଫିଫ୍ଥ ପାରାଗ୍ରାଫ ପରେ ରଖିବା, ତ ଥାର୍ଡ଼ ପାରାଗ୍ରାଫଟା ଆଉ ରହିବନି। ସୋ that କ'ଣ କରିବା? ଏଠି ଆମେ ଯଦି କପି ପେଷ୍ଟ କରୁଛେ, ତାହେଲେ ଥାର୍ଡ଼ ପାରାଗ୍ରାଫ ରହିବ, ଫିଫ୍ଥ ପରେ ବି ରହିବ, ତ ସେଇଟା ଅସୁନ୍ଦର ହେଇଯିବ, ଯେଉଁଟାକି ଆମକୁ କୋଶ୍ଚିନ୍ରେ କହିନି। ଆମକୁ କୋଶ୍ଚିନ୍ରେ କହିଛି କି ଆମକୁ ଥାର୍ଡ଼ ପାରାଗ୍ରାଫଟାକୁ ପୁରା ସିଫ୍ଟ କରିବାକୁ ପଡ଼ିବ ଫିଫ୍ଥ ପାରାଗ୍ରାଫ ପରେ। ତ ଏଠି ଆମେ କ'ଣ କରିବା? କଟ୍ ଆଣ୍ଡ ପେଷ୍ଟ କରିବା। କଟ୍ କରିଦେଲେ ଥାର୍ଡ଼ ପାରାଗ୍ରାଫ ଟୋଟାଲି କଟିଯିବ, ପେଷ୍ଟ କରିଦେଲେ ସେଇଟା ପୁନଃ ଫିଫ୍ଥ ପାରାଗ୍ରାଫ ପରେ ଆସିଯିବ। ତ ଏଠି ଆପଣ ଦେଖନ୍ତୁ, ଆପଣଙ୍କ ରାଇଟ୍ ଆନ୍ସର୍ଟି ହେବ ଆପଣ କଟ୍ ଆଣ୍ଡ ପେଷ୍ଟ। ନେକ୍ସଟ ଆପଣ, In MS Excel, if you need a text to show vertically in a cell, how will you achieve this? ଯଦି ଆପଣ କ'ଣ କରୁଛନ୍ତି ନା MS Excel cell ଭିତରେ ଗୋଟେ ଟେକ୍ସଟକୁ ଭର୍ଟିକାଲ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆପଣ ଭଲକି ଜାଣିଛନ୍ତି ଯେ ଭର୍ଟିକାଲ ଅର୍ଥ କ'ଣ। ମୁଁ ଆପଣଙ୍କୁ ଅପସନ୍ସ ଦେଇଦେଉଛି, ତାପରେ ଆପଣ ଡିଟେଲ୍ସ ଜଣେଇଦେବି।
Choose vertical on text alignment in format cell dialog box. Choose 90 degrees in orientation of format cell dialog box. Choose distributed from the vertical drop down list of the format cell dialog box. Choose center across selection from horizontal combo box in format cells dialog box. ଦେଖନ୍ତୁ, ଆପଣଙ୍କୁ ଯଦି ଆନ୍ସରଟି ନ ଆସୁଛି, ତାହେଲେ ଆମେ ଏଲିମିନେସନ୍ ଲଗେଇବା। ଏଲିମିନେସନ୍ କେମିତି ଲଗେଇବା? ଦେଖନ୍ତୁ, 4 ନମ୍ବରକୁ। ବର୍ତ୍ତମାନ 4 ନମ୍ବରକୁ ଦେଖିଲେ ଆପଣ ଜାଣିପାରିବେ, ଏଠି ଫ୍ରମ୍ ହରିଜେଣ୍ଟାଲ କମ୍ବୋ ବକ୍ସ। ଆମର ହରିଜେଣ୍ଟାଲ କିଛି କାମ ନାହିଁ, ଆମକୁ ଭର୍ଟିକାଲ କରିବାର ଅଛି। ଟୋଟାଲି ସେଟା କଟିଗଲା ଫୋର୍ଥଟା ଆପଣଙ୍କର। ଫୋର୍ଥଟା ଯେତେବେଳେ କଟିଯାଉଛି, ଦେଖନ୍ତୁ, choose distributed from the vertical drop down list of the format cell dialog box. ଏଇଟା ଆପଣଙ୍କର ଟୋଟାଲି ହେବ ହିଁ ନାହିଁ। କାହିଁକି? ଆମକୁ କ'ଣ ଭର୍ଟିକାଲ ଡ୍ରପ୍ ଡାଉନ୍ ଲିଷ୍ଟରୁ ଆମକୁ କାଢ଼ିବାର ନାହିଁ। ଆମକୁ କ'ଣ କହିଛି? ଏଇଟା ଆମକୁ ଗୋଟେ ଟେକ୍ସଟଟେ କ'ଣ କରିବାର ଅଛି, ଦେଖେଇବାର ଅଛି। କେମିତି ନା ଭର୍ଟିକାଲି। ତ ଏଥିରେ ଆପଣଙ୍କର କିଛି କାମ ନାହିଁ। ଦେନ୍ ଦେଖନ୍ତୁ, choose 90 degrees in orientation of format cell dialog box. ଆମର ଯେଉଁ ଫର୍ମାଟ୍ ସେଲ୍ ଡାଇଲଗ୍ ବକ୍ସରେ ଆମେ 90 ଡିଗ୍ରୀ କରିବା। ଭର୍ଟିକାଲ ଅର୍ଥ ଆପଣଙ୍କର କ'ଣ ବୁଝୁଛନ୍ତି ଆପଣ? ଦେଖନ୍ତୁ, ଯେତେବେଳେ ଭର୍ଟିକାଲ କହୁଛନ୍ତି ତ ଏମିତି ଗୋଟେ ଲାଇନ୍ ଥିବ, ପ୍ଲସ୍ ଗୋଟେ ଏମିତି ଲାଇନ୍ ପଡ଼ିଲା, ତ ଏଇଟା ହେଉଛି ଆପଣଙ୍କର ଭର୍ଟିକାଲ। ତ ଏଇଟା କେତେ ଡିଗ୍ରୀ କରୁଛି? ଏଇ ଭର୍ଟିକାଲଟି ଆପଣଙ୍କର 90 ଡିଗ୍ରୀ ହିଁ କ୍ରିଏଟ୍ କରୁଛି। ତ ଯେତେବେଳେ 90 ଡିଗ୍ରୀ ହିଁ ହେବ, ସେତେବେଳେ ଏଇଟା ଗୋଟେ ଭର୍ଟିକାଲ ରେଖା ହେବ। ତ ଆମକୁ ଏଇଠି ଆନ୍ସର୍ କ'ଣ ମିଳିଗଲା ନା ଆପଣଙ୍କର ଆନ୍ସର୍ ହେବ, ରାଇଟ୍ ଆନ୍ସର୍ଟି ହେବ ଆପଣଙ୍କର 2, choose 90 degree vertical. Okay, next ଆପଣ ଦେଖନ୍ତୁ 4 number, the shortcut key to insert hyperlink in MS Excel worksheet in. ଦେଖନ୍ତୁ, ଏଇଟା ହେଉଛି ସର୍ଟକଟ୍ କି, ଯେଉଁଟାକି ଆପଣଙ୍କୁ ମୁଁ ସର୍ଟକଟ୍ କିର ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆଣିବି, ଯେଉଁଥିରେ କି ଆପଣଙ୍କୁ ସମ୍ପୂର୍ଣ୍ଣ ସର୍ଟକଟ୍ କି ମୁଁ ଆପଣଙ୍କୁ ଜଣାଇଦେବି, ଯେଉଁଥିରେ ଆପଣ ଆଉ କେବେ ବି ସର୍ଟକଟ୍ କିକୁ ଭୁଲିବେନି। କିନ୍ତୁ ଆପଣମାନଙ୍କର ସହଯୋଗ ଆମର ନିହାତି ଆବଶ୍ୟକ। ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମେ ଆଗକୁ ଆହୁରି ବହୁତ ଭଲ ଭିଡ଼ିଓ ନେଇକି ଆସିବା, ଯେଉଁଥିରେ କି ଆପଣ କମ୍ପଲସରି 20ରୁ 20 ରଖିବେ। ଆପଣ CGL ଦିଅନ୍ତୁ କିମ୍ବା ଆପଣଙ୍କର ଓଡ଼ିଶା ହାଇସ୍କୁଲ ଟିଚର ମଧ୍ୟ ଦିଅନ୍ତୁ, ଆପଣଙ୍କର 20ରୁ 20 କମ୍ପଲସରି ଆପଣଙ୍କର କରିକି ଆସିବେ। Option sir, first Alt plus K, Control plus H, Control plus K, Shift plus Control plus K, Enter. ତ ଦେଖନ୍ତୁ, ହେଉଛି ଅପସନ୍ 3, କଣ୍ଟ୍ରୋଲ ପ୍ଲସ୍ କେ। 5 number, to hold row and column title in place to that they do not scroll when you scroll a worksheet in MS Excel, click the. କେଉଁଠି କ୍ଲିକ୍ କଲେ ଆମେ ଯେତେବେଳେ ସ୍କ୍ରୋଲ୍ କରୁଛେ, ସେ ରୋ କଲମ୍ ଟାଇଟେଲଟା ହୋଲ୍ଡ ହେଇକି ରହିବ? ତ ଆପଣ ଦେଖନ୍ତୁ, unfreeze panel command on the Windows menu, first option. ଏଇଟା ତ କେବେ ହିଁ ହେବନି, ଆମକୁ ଫ୍ରିଜ୍ କରିବାର ଅଛି। ଫ୍ରିଜ୍ ଅର୍ଥ କ'ଣ? କନଷ୍ଟାଣ୍ଟ ରହିବ। ଇଏ ବି ସେଇ କହୁଛି, ହୋଲ୍ଡ ହେଇକି ରହିବ, କନଷ୍ଟାଣ୍ଟ ହେଇକି ରହିବ। Freeze panel command on the Windows menu, ତ ଆମକୁ ଫ୍ରିଜ୍ କରିବାର ହିଁ ଅଛି। ଆନ୍ସରଟା ହେବ ଆପଣଙ୍କ ରାଇଟ୍ ଆନ୍ସର ହେଉଛି 2, ରାଇଟ୍ ଆନ୍ସର ହେଉଛି option 2. In MS Excel, when you see a cell with a red triangle in the top right corner, what does this sign significance? Option ହେଉଛି there is an error in cell, there is a comment associated with the cell, the font color for text is the cell is red, a formula cannot be entered into the cell, the cell cannot be copied. ତ ଏହାର ସଠିକ୍ ଆନ୍ସରଟି ହେଉଛି ଆପଣଙ୍କର 2, ଅପସନ୍ 2, ଯେଉଁଟାକି there is a comment associated with the cell. Which of these option is not available in the chart option in MS Excel Chart Wizard? Option 1 ହେଉଛି axis, option 2 data label, option 3 data series, option 4 data table, none of this. ତ ଏଥିରେ ଆପଣଙ୍କର ଆନ୍ସରଟି ହେବ ଅପସନ୍ 3, ଡାଟା ସିରିଜ୍। ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁନି ଆଉ ବହୁତ ସାରା ଆମକୁ ମୋଟିଭେଟ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁ ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ମୁଁ ନେଇକି ଆସିବି, ଯେଉଁଥିରେ କି ଆପଣମାନଙ୍କୁ ନିହାତି ହେଲ୍ପ ହେବ। ଯେକୌଣସି ଭିଡ଼ିଓ ଆପଣ ଦେଖୁଛନ୍ତି, ତା ତୁଳନାରେ ନିହାତି ଆପଣଙ୍କ ପାଇଁ କିଛି ଭିନ୍ନ ଧରଣର ନେଇକି ଆସିବା ପାଇଁ ଚେଷ୍ଟା କରିବି। ଅପସନ୍ 1 ହେଉଛି ଆପଣଙ୍କର ସଠିକ୍ answer. Question number 9. You can convert existing MS Excel worksheet data and chart to an HTML document by using the. ଦେଖନ୍ତୁ, ଯେଉଁଟାକି HTML full form ଆପଣ ଜାଣିଛନ୍ତି, ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଏଇଟା ବି କୋଶ୍ଚିନ୍ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ବନିଯାଏ। ତ ଏଇ ଲାଙ୍ଗୁଏଜଟା ଆମେ ୟୁଜ୍ କରେ କ'ଣ ନା ୱେବ୍ ଡିଜାଇନ୍ କରିବା ପାଇଁ। ତ ଆମେ ୱେବ୍ ଡିଜାଇନ୍ କେମିତି ବନା, ୱାର୍କସିଟ୍ର ଡାଟାକୁ ଚାର୍ଟକୁ ଆମେ କନଭର୍ଟ କରୁଛେ କେମିତି, ତ କନଭର୍ଟ କରିବାର ଉପାୟ କ'ଣ?
ଯଦି ଆପଣ କ୍ଲାସ୍ କରିଥିବେ, ତାହେଲେ HTML class କଲା ପରେ ଆପଣ ଜାଣିଥିବେ ଯେ ଆପଣ ନୋଟ୍ ପ୍ୟାଡ଼୍କୁ ଯାଇକି ତାକୁ ନାଁ ଚେଞ୍ଜ କଲେ, .htm change କଲେ ସେଇଟା ଅଟୋମେଟିକ୍ କନଭର୍ଟ ହେଇଯାଏ। ଆପଣ ଯେତେବେଳେ ଯାଇକି ପୁଣି ଇଣ୍ଟରନେଟ୍ ଏକ୍ସପ୍ଲୋରରେ ଦେଖିପାରନ୍ତି। Options are 1, FTP wizard, Internet Assistant wizard, Internet wizard, import wizard, smart. ତ ଦେଖନ୍ତୁ, ସଠିକ୍ ଆନ୍ସରଟି ଏଠି ଆପଣଙ୍କର import wizard. In MS Excel, long text can be broken down into many lines within a cell. You can do this through option 1, wrap text in format cells. Option 2, justify in edit cells. Option 3, text wrapping in format cells layout tab. All of the above, none of the above. ତ ସଠିକ୍ ଆନ୍ସରଟି ହେଉଛି ଆପଣଙ୍କର 1, wrap text in format cells. Next, what is the keyboard shortcut for creating a chart from the selected cell range in MS Excel? ୟାର ସଠିକ୍ ଆନ୍ସରଟି ହେଉଛି F11. If you need to remove only the format done in range, number and formula type there should not be removed in MS Excel, you must. ତ ଏଥିରେ ଜାଣନ୍ତୁ ଆପଣ, ଯଦି ଆପଣ ଗୋଟେ MS ଏକ୍ସେଲରେ କିଛି ଫର୍ମୁଲା ଟାଇପ୍ କରିଛନ୍ତି ପ୍ଲସ୍ ସେଥିରେ କିଛି ଫର୍ମାଟ୍ ବି ଦେଇଛନ୍ତି, ତ ଓନ୍ଲି ଆପଣ ଚାହୁଁଛନ୍ତି ଫର୍ମାଟ୍ଟାକୁ କାଟିଦେବା ପାଇଁ, କିନ୍ତୁ ଫର୍ମୁଲା ଆପଣଙ୍କୁ ରହିବ, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Options are from edit menu choose clear and then formats, from edit menu choose delete. Delete କଲେ ଫୁଲ୍ ଡିଲେଟ୍ ହେଇଯିବ, ଏଇଟା ତ କେବେ ହେବନି, ଆପଣ ଜାଣନ୍ତୁ। Click on remove formatting tool on standard toolbar, double click the format painter and then press escape in the keyboard. None of above. ସଠିକ୍ ଆନ୍ସରଟି ଆପଣଙ୍କର ହେବ from edit menu choose clear and format. To insert a new slide in the current presentation in Microsoft PowerPoint, we can choose କ'ଣ? Control plus M, Control plus N, Control plus O, Control plus F, press enter. ସଠିକ୍ ଆନ୍ସରଟି ହେଲା Control plus M. In Microsoft PowerPoint, you can embed an organization chart in a slide by options are clicking the object command on the edit menu, clicking the insert a new slide button on the standard toolbar, then double clicking the organization chart auto link layout. Option 3, clicking the MS organization chart button on the formatting toolbar, clicking the MS organization chart button on the standard toolbar, none of above. ସଠିକ୍ ଆନ୍ସରଟି ହେଉଛି clicking the object command on the edit menu. Okay. Which view in Microsoft PowerPoint can be used to enter speaker command? Option 1, normal, 2, slideshow, 3, slide sorter, 4, note page view, 5, external view. ସଠିକ୍ ଆନ୍ସରଟି ହେଉଛି note page view. Next, which of the following feature allow you to select more than one slide in slide sorter view in Microsoft PowerPoint? ଦେଖନ୍ତୁ, ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ମଲ୍ଟିପୁଲ୍ ସିଲେକ୍ଟ କରୁଛନ୍ତି, କଣ୍ଟ୍ରୋଲ ଧରି କ୍ଲିକ୍ କଲେ ଆପଣଙ୍କୁ ମଲ୍ଟିପୁଲ୍ ସିଲେକ୍ଟ ହେଇଯିବ। ତ ସେମିତି ଏଇଠି ଆପଣଙ୍କର Alt plus click each slide, second shift drag each slide, third shift plus click each side, control plus click each side, 5 ହେଉଛି ପ୍ରେସ୍ ଏଣ୍ଟର। ତ ସଠିକ୍ ଆନ୍ସରଟି ହେଉଛି 4, ଆପଣ click each side. 17. What is a motion path in Microsoft PowerPoint? What is a motion path in Microsoft PowerPoint? A type of animation entrance effect, a method of moving item on a slide, a method of advancing slide, a method of closing the slides, a method of exiting from the slide. ତ ସଠିକ୍ ଆନ୍ସରଟି ହେଉଛି a type of animation entrance effect. ତ 18 number, which protocol provide email facility among different tools? Option are FTP, SMTP, Telnet, SNMP, DNS. ସଠିକ୍ ଆନ୍ସରଟି ଅପସନ୍ 2 ଆପଣ SMTP. 19. DNS is internet technology stand for? DNS ର ଫୁଲ୍ ଫର୍ମଟି କ'ଣ? Dynamic name system, domain name system, distributed name system, database name system, none of this. ତ ସଠିକ୍ ଆନ୍ସରଟି ହେଉଛି ଆପଣ domain name system 2, option 2 ହେଉଛି ଆପଣଙ୍କର ଡୋମେନ୍ ନେମ୍ ସିଷ୍ଟମ୍।
Last 9 20. Which protocol assign IP address to the client connected to the internet? କେଉଁ IP connected କରେ ଇଣ୍ଟରନେଟ୍ ସହିତ? DHCP, IP, TCP, Telenet, FTP. ସଠିକ୍ ଆନ୍ସର୍ ହେଉଛି ଅପସନ୍ 1, DHCP। Okay, ଇଏ ଥିଲା ଆପଣଙ୍କର ମାତ୍ର 20ଟି କମ୍ପ୍ୟୁଟର ରିଲେଟେଡ଼୍ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ରିଲେଭାଣ୍ଟଟା। ବେସିକାଲି ଆପଣଙ୍କର OSSC ହଉ, OSSSC ହଉ, OSSSCର କମିଂ PEO ହଉ, କିମ୍ବା ବର୍ତ୍ତମାନ ଚାଲୁଥିବା OSSCର CGL ହଉ, କିମ୍ବା ହାଇସ୍କୁଲ ଟିଚର୍ ହଉ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଇ 20ଟି କୋଶ୍ଚିନ୍ ଟାଇପ୍ ଆପଣଙ୍କୁ କେବଳ ଜଣେଇଲି। ତ ନିହାତି ଆପଣମାନେ ୟାକୁ ବହୁତ ସାରା ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ସାରା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସେପାରେଟ୍ କରିକି ଆଣିବି, ଯେଉଁଥିରେ କି ଆପଣ କମ୍ପ୍ୟୁଟର 20ରୁ 20 ପକ୍କା।